ଭଦ୍ରକ ବ୍ଲକ ଅନ୍ତର୍ଗତ ଜଗଦଲପୁର ପଞ୍ଚାୟତର ୟଙ୍ଗଷ୍ଟାର କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ ସରସତିଆ କ୍ରିକେଟ ଟୁର୍ନାମେଣ୍ଟ ଆଜି ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଗଦଲପୁରର ପୂର୍ବତନ ସରପଞ୍ଚ ବିଜୟ କୁମାର ମହାପାତ୍ର ଓ ସମ୍ମାନିତ ଅତିଥି ଭାବେ ସମାଜସେବୀ ଭାଗୀରଥୀ ନାୟକ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି ଟୁର୍ନାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଆଜିର ଏହି ଉଦ୍ଘାଟନୀ ମ୍ୟାଚ୍ ରାଣୀତାଲ ଷ୍ଟେସନ କ୍ଲବ ଓ ମହାବୀର କ୍ରିକେଟ କ୍ଲବ ଚରମ୍ପା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ରାଣୀତାଲ ଷ୍ଟେସନ କ୍ଲବ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ସୂର୍ୟା ଦାସଙ୍କ ଧୂଆଁଧାର 64 ରନ୍ ବଳରେ ରାଣୀତାଲ ଷ୍ଟେସନ କ୍ରିକେଟ କ୍ଲବ ନିର୍ଦ୍ଧାରିତ 12 ଓଭର ଖେଳି 6 ୱିକେଟ୍ ବିନିମୟରେ 194 ରନ୍ କରିଥିଲେ। ପ୍ରତ୍ୟୁତ୍ତରରେ ମହାବୀର କ୍ରିକେଟ କ୍ଲବ ପ୍ରଥମରୁ ଆକ୍ରମଣାତ୍ମକ ଖେଳ ଆରମ୍ଭ କରିଥିଲେ ବି ନିୟମିତ ବ୍ୟବଧାନରେ ୱିକେଟ୍ ପତନ ହେତୁ ନିର୍ଦ୍ଧାରିତ ଓଭରରେ ସମସ୍ତ ୱିକେଟ୍ ହରାଇ 100 ରନ୍ କରିବା ସହ ପରାଜୟ ବରଣ କରିଥିଲେ। ଆଜିର ଖେଳକୁ ଅମ୍ପାୟାର ଭାବେ ତପନ ମହାପାତ୍ର ଓ ସଞ୍ଜୟ ବେହେରା ପରିଚାଳନା କରିଥିବା ବେଳେ ରବୀନ୍ଦ୍ର ମହାପାତ୍ର ଓ ଚନ୍ଦ୍ରଶେଖର ମହାପାତ୍ର ସ୍କୋରର ଭାବେ କାର୍ଯ୍ୟ ତୁଲାଇଥିଲେ। ରାଣୀତାଲରୁ ତପନ କୁମାର ପଣ୍ଡାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।